Hi friends, good morning. ତ ଦେଖନ୍ତୁ, ପାଣି ନେଇକି ଯିବେ, ପାଣି ନେଇକି ବାପା ଯିବେ, ସେଥିପାଇଁ ତାଙ୍କ ପାଇଁ ଆମେ ବାହାଙ୍ଗି ରେଡ଼ି କରିଦେଉଛୁ। କାହିଁକିନା ଆମ ବାପୁ କାମକୁ ଯାଇଛନ୍ତି, ତ କାମରୁ ଆସିଲେ ତାକୁ ଆଉ ସମୟ ହେବନି ବାହାଙ୍ଗି ସଜେଇବାକୁ। ସେଥିପାଇଁକା ତାଙ୍କ ଜ୍ଵାଇଁ ପୁଅ ସଜେଇ ଦେଉଛନ୍ତି ତାଙ୍କ ବାହାଙ୍ଗି। ଦେଖନ୍ତୁ, ଘରେ ବସୁଛି। ଏଇଟା ବାପା ମାଆଙ୍କର ଚାଳ ଘରେ ସେ ରହୁଛନ୍ତି, ଆଉ ଭାଇ ଭାଉଜମାନେ ତାଙ୍କ ଛାତ ଘରେ। ଆଉ ସେ ତାଙ୍କ ଛାତ ଘରେ, ଆମ ବାପା ବୋଉ ଚାଳ ଘରେ। ଏଇଠି ଚାଳ ଦୁଇ ବଖରା, ସେ ଘରେ ରହୁଛନ୍ତି। ଏଇଟା ରୋଷେଇ ଘର, ଏପଟେ ଗୋଟେ ଅଛି ରୁମ୍ଟା, ଆଉ ରହୁଛନ୍ତି ଏଇଠି। ଦେଖନ୍ତୁ, ସେ ବାହାଙ୍ଗି ସଜାଉଛନ୍ତି, ଆମେ ବି ଏଠି ବଇଛୁ। ମୋ ବୋଉ କହିଲା ଟିକେ ସଜେଇ ଦିଅ। ଆଉ କପଡ଼ା ଏବେ ଗୁଡ଼ା ହେଉଛି ନା କି ବାଉଁଶ, ଯେଉଁ ବାହାଙ୍ଗି, ବାଉଁଶ ବାହାଙ୍ଗିଟା କପଡ଼ା ଗୁଡ଼େଇ ଦେବେ। ତାପରେ ବେଶୀ କିଛି ଆସିନି ମ, ଏ ଦୁଇଟା ଢାଳ ଆସିଛି ପାଣି ଆଣିବା ପାଇଁକା ଏଇ। ଆଉ ରେଡ଼ି ହେଲେ ଆପଣମାନଙ୍କୁ ଦେଖିବି। ଆଉ ଦୁଇଟା ଫୁଲ ଆସିଛି, ଏଇ ଯେଉଁ ପ୍ଲାଷ୍ଟିକ୍ ଫୁଲ। ଆଉ ଆସିଛି ଯେଉଁ କ'ଣ ସାପ, ଇଏ ସାପ ଆସିଛି। ଆଉ ଦୁଇଟା ତ୍ରିଶୂଳ, ମାନେ ଏ କ'ଣ ସାର୍ କହନ୍ତି, ହାତୀ, ହାତୀ ତ୍ରିଶୂଳ। ଦେଖନ୍ତୁ, ଇଏ ହାତୀ, ତ୍ରିଶୂଳ, ଏତିକି ଆସିଛି। ଆହୁରି ତାଙ୍କର କ'ଣ ଝୁମ ଏଇ କୋଉଠି ରହୁନୁ ପକେଇଦେଲା ଯେଉଁ ଏଇଟା ଦେଲ। ଏଇଟା କ'ଣ ଦେଖାଇଲାଣି? ଏ ଯେଉଁଥିରେ ଆମର ନାହିଁ ଗୋଟେ କ'ଣ ଘୁଙ୍ଗୁର ବନ୍ଧା ହେବ। ଫାଇନାଲି ଆମର ହେଇଗଲାଣି, ଦେଖନ୍ତୁ। ଏବେ କ'ଣ ଟଙ୍କା ଆଉ ସିକା ଗୁରା ନା କି, ଏପଟେ ସିକା ଟଙ୍ଗା ହେଉଛି। ହଉ, ହେଇସାରୁ ଫାଇନାଲି। ଆଉ Hi friends, good evening. Time ବାଜିଗଲାଣି ଆସିକି 6:30। ଦେଖନ୍ତୁ ଆକାଶରେ ଜହ୍ନ, ଜହ୍ନ କୁଆଡ଼େ ଗଲା ରେ? ସେଇଠି ଜହ୍ନ ଦେଖନ୍ତୁ, ଏଇଠି ଜହ୍ନ। ଆକାଶରେ ଜହ୍ନ ଦେଖାଗଲେଣି। ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। କ୍ୟାମେରାରେ କିନ୍ତୁ ଦେଖାଯାଉଛି ଦିନ ଥିଲା ଭଳିଆ। ମନ୍ଦିରରେ ଗୀତ ବାଜିଲା। ସନ୍ଧ୍ୟା ହେଇଗଲେ ମାନେ ଘରେ ଘରେ ଘଣ୍ଟି ଶବ୍ଦ, ଶଙ୍ଖ ଶବ୍ଦ, ମନ୍ଦିରରେ ଭଜନ ଗୀତ ମାନେ ଭଜନ ଗୀତ ଷ୍ଟାର୍ଟ ହେଇଯାଉଛି। ଆଉ ଆଜି ଭିଡ଼ିଓ କିଛି ବି ମୋର ସେମିତି ନଥିଲା। ଆମ ଘରକୁ ଯାଇଥିଲି ଅଚାନକ, କାମ ଥିଲା, ପଇସା ଆଣିବାର ଥିଲା, ଯାଇଥିଲି। ଆଉ ସେଠି ଦେଖିଲେ ବାପାଙ୍କ ପାଇଁ କେମିତି ତାଙ୍କ ଜ୍ୱାଇଁ ପୁଅ ବାହୁଙ୍ଗି ତିଆରି କରିଦେଲେ। ଆଉ ସେଠି ଅଧଘଣ୍ଟା ରହିକି ପୁଣି ରିଟର୍ଣ୍ଣ କରିଦେଲୁ ଆମ ଘରକୁ। ତ ରୋଷେଇବାସ ଆଜି କିଛି ନାହିଁ। ରୋଷେଇବାସ ନାହିଁ କ'ଣ, ରୋଷେଇବାସ ମୋର ଅଲରେଡ଼ି ସରିଲାଣି। ଯେହେତୁ ଆଜି ରବିବାର, ମୁଁ ଆଜି ଏକୁଟିଆ ଖାଇବି। କିନ୍ତୁ ଡୁଙ୍ଗୁଛି, ଅନେଇକି ଅଛି। ମୁଁ ଭିଡ଼ିଓ ବନାଉଛି, ସେ ଅନେଇକି ଅଛି। ସେ ବି ଆଜି ଧୋଇ ଧୁଆ ହେଇକି ଆସିକି ପାଠ ପଢ଼ିବ ତାର। ଆଉ ମୁଁ ଭାତ ଅଳ୍ପ କିଛି, ମୋ ପାଇଁ ଭାତ, ମେଡ଼ିସିନ ଖାଇବି ବୋଲି। ଆଉ ତ ରବିବାର କିଏ ଖାଇବେନି, ଭାତ ଅଳ୍ପ ଆଉ ଅମୃତଭଣ୍ଡା ରାଇ, ମସଲା ଦେଇକି ରାଇ ହେଇଛି। ତା ସହିତ ହେଇଛି କ'ଣ କହିଲେ, ହେଇଛି ଶାଗ ବୋଇତ ପତ୍ରର ରାଇ, ସେଟା ବି ରାଇ ହେଇଛି। ସବୁ ମିକ୍ସ ପରିବା ପଡ଼ିକିନା ଗୋଟେ ହେଇଛି ସନ୍ତୁଳା ଟାଇପ୍ର। ଆଉ ଶାଗଟା ସନ୍ତୁଳା ଟାଇପ୍ର ହେଇଛି, କାହିଁକିନା ମୁଁ ସିଝା ସିଝି ଏବେ ଖାଉଛି, ପାଟିକି ଟିକେ ଭଲ ଲାଗିବା ପାଇଁକା ସେଇ ଏଥିପାଇଁ ଟିକେ ବନେଇଛି। ପେଟର ବହୁତ ସାରା ଗଡ଼ବଡ଼ ହେଇଯାଇଛି, ପ୍ରୋବ୍ଲେମ୍ ହେଇଛି ପେଟ ଭିତରେ। ଆଉ କ'ଣ କରିବା, ବାବୁ ବି ନାହାନ୍ତି। ବାବୁ ସେ ତାଙ୍କର ଯେମିତି କହିଲି କି ବାବୁ ଶୋଇବା ପାଇଁ ଜାଗା ନାହିଁ, ମୁଁ କିନ୍ତୁ ବାବୁ ବାବୁ ହୋଇ ଚାଲିଛି। ବାବୁ ଆମର ପଳେଇ ମାନେ ତାଙ୍କର ଡ୍ୟୁଟିକି ଗଲେଣି ହେରି, କାମ ଟ୍ରକ୍ କାମ। ତାପରେ ଏବେ ମୁଁ ବସିଛି, କହିଲି କିଛି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଏଇ ଆମ ଗାଈ ଆସିଲା, ୟାର ଆସିବାକୁ ଇଚ୍ଛା ହେଉନି, ଆଉ ବୁଲୁଛି। ଆଉ 6ଟା ବାଜିଲା।
ବାଲି ଗଦେଇକି ଉଚ୍ଚା କରିଦିଆହେଲା ବୋଲି ଏଇପଟେ ସବୁ ଗାଡ଼ି ଯାଉଛି। ଆରେ ମନ୍ଦିର ଯାଉନକିରେ? ସନ୍ଧ୍ୟା ହେଇଗଲା, ପିଲାମାନଙ୍କର ଖେଳ ଷ୍ଟାର୍ଟ ହେଇଗଲା। ଏମିତି ସବୁ ମନ୍ଦିରକୁ ଯିବେ।
ଆମର ମନ୍ଦିର ଯିବୁ।
ସମସ୍ତେ ମନ୍ଦିର ଯିବେ, ଭୋଗ ଖାଇବେ। ଆଉ ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜି ଛୋଟ ଭିଡ଼ିଓ ହେଲେ ବି ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଗାଁର ଦେଖୁଥିବେ, ଗାଁର ପରିବେଶ ଦେଖିବେ ଆପଣମାନେ, ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ସେ ତାକୁ ସବୁ ଛୁଆ ୱେଟ୍ କରୁଛନ୍ତି। ସେ ତାର ଏଠି ବାସନ ମାଜୁଛି, ବାସନ ମାଜି ସାରିଲେ ଯିବ ମନ୍ଦିର।